ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଳନ ପାଇଁ ଉତ୍ସବ ମୁଖର ଗାଁଠୁ ସହର। 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଏହା ପାଳନ ହୋଇପାରିନଥିଲା। ହେଲେ ଏ ବର୍ଷ କଟକଣା ହଟିଥିବାରୁ ସବୁଠି ବେଶ୍ ଧୁମଧାମରେ ପାଳନ ହୋଇଛି। ସଂକ୍ରାନ୍ତି ପାଇଁ ରାଜ୍ୟର ପ୍ରାୟ ସବୁ ମନ୍ଦିରରେ ଦେଖିବାକୁ ମିଳିଥିଲା ଭିଡ଼। ବିଶେଷ କରି ଦେବୀ ପୀଠମାନଙ୍କରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଘଟଗାଁ ତାରିଣୀ ପୀଠରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଦିନ ସାରା ପହୁଡ଼ ନ ପଡ଼ି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା। ଆଜି ଦିନରେ ମାଙ୍କର ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ଦୂର ଦୂରାନ୍ତରରୁ ଆସି ଦର୍ଶନ କରିଛନ୍ତି। ଶ୍ରଦ୍ଧାଳୁମାନେ କିଭଳି ସୁରୁଖୁରୁରେ ମାଙ୍କ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ବହୁତ ଦିନ ପରେ ଆସିଛୁ, 2 ବର୍ଷ 2.5 ବର୍ଷ ପରେ ଆସିଛୁ, ବହୁତ ଖୁସି ଲାଗିଲା।
2 ବର୍ଷ ତଳୁ ଆମେ ଦେଖିନୁ ମାଆଙ୍କୁ, ଆଜି ଦେଖିକିରି ପୁରା ମନ ପ୍ରଫୁଲ୍ଲିତ ହେଇଯାଉଛି।
ରାଜ୍ୟର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ଶାରଳା ପୀଠ 2 ବର୍ଷ ପରେ କଟକଣା ହଟିଥିବାରୁ ଚଳିତ ବର୍ଷ ବେଶ୍ ଧୁମଧାମରେ ଏହି ପୀଠରେ ପାଳିତ ହୋଇଯାଇଛି ମହାବିଷୁବ ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଏଥିସହ ପୀଠରେ ଦଣ୍ଡ ନାଚ ଅନୁଷ୍ଠିତ ହୋଇଛି।
ବହୁ ଶ୍ରଦ୍ଧାଳୁ ଭକ୍ତଙ୍କର ଉତ୍କଣ୍ଠା, ଆଗ୍ରହ, ଆବେଗର ଆଜି ଅବସାନ ଘଟିଛି, ଯେଉଁଥିପାଇଁ ଶ୍ରଦ୍ଧାଳୁମାନଙ୍କର ମନରେ ଅଫୁରନ୍ତ ଆନନ୍ଦ ଦେଖାଯାଉଛି।
ଏଇ ନୂଆ ବର୍ଷରେ ବହୁ ଲୋକ, 2 ବର୍ଷ ହେଲା ଏଇଠି ବନ୍ଦ ଥିଲା, ଆଉ 2 ବର୍ଷର ଆଜି ଯେଉଁ ଲୋକଙ୍କର ଭିଡ଼, ଆଉ ଲୋକ ଶାନ୍ତି ଶୃଙ୍ଖଳାରେ ଆସୁଛନ୍ତି, ମାଆଙ୍କ ଦର୍ଶନ କରି ଯାଉଛନ୍ତି, ଆଉ ଏଇଟା ବି ଭଲ ଲାଗୁଛି।
ମହାବିଷୁବ ସଂକ୍ରାନ୍ତି ଅବସରରେ ରାଜ୍ୟର ବିଭିନ୍ନ ହନୁମାନ ମନ୍ଦିରରେ ପାଳିତ ହୋଇଛି ମହାବୀର ଜୟନ୍ତୀ। ଏହି ଅବସରରେ ହଜାର ହଜାର ଭକ୍ତ ଧାଡ଼ିରେ ରହି ହନୁମାନଙ୍କ ଦର୍ଶନ କରିଛନ୍ତି। ପୁରୀ ଚନ୍ଦନପୁର ସ୍ଥିତ ଶିରୁଳି ମହାବୀରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଧାଡ଼ିରେ ଯାଇ ହନୁମାନଙ୍କ ଦର୍ଶନ କରିଛନ୍ତି।
ବହୁତ ମାନେ ସୁନ୍ଦର ଅନୁଭୂତି ହେଲା ପ୍ରଭୁ ମହାବୀରଙ୍କର ଦର୍ଶନ କରି। ଏହା ଆମର ପ୍ରଥମ ବହୁତ ସମୟ ଲାଇନ୍ ଦର୍ଶନ ହେଲା।
ବହୁତ ସମୟ ଲାଇନରେ ଠିଆ ହେଇକି ବହୁତ ସୁନ୍ଦର ଦର୍ଶନ ହେଲା।
ଆଉ ପ୍ରଭୁଙ୍କର ଆଶୀର୍ବାଦ ରହିବ ସମସ୍ତଙ୍କ ଉପରେ।
ସବୁ ସେଇ ମହାବୀରଙ୍କ ଇଚ୍ଛା ପ୍ରଭୁ।
ହନୁମାନ ଜୟନ୍ତୀ ଅବସରରେ ପୁରୀର ବିଭିନ୍ନ ଜାଗା ଆଖଡ଼ାରେ ବିଭିନ୍ନ ପ୍ରକାରର କୁସ୍ତି କସରତ ପ୍ରଦର୍ଶନ କରାଯାଇଛି। ପୁରୀରେ ଥିବା 50ରୁ ଅଧିକ ଜାଗା ଆଖଡ଼ାରେ ଏହା ପାଳନ ହୋଇଛି। ମଲ୍ଲ ଯୋଦ୍ଧା ଏବଂ ଯୁବକମାନେ ନୂତନ ଲୁଗା ପିନ୍ଧି ମାଟିରେ କୁସ୍ତି ସହ ମଲ୍ଲ ବିଦ୍ୟା ଓ ବ୍ୟାୟାମ କରି ନିଜର ପାରଦର୍ଶିତା ଦେଖାଇଛନ୍ତି।
ଆସିକିରି ଦଣ୍ଡ କୁଠି ବୈଠିକି ସବୁ ପକେଇକିରି ମାଟି ଭିତରେ ଜୋର କରିବାକୁ ପ୍ରଥମେ ଆମେ ଆଗମନ ହେଇଛୁ ସମସ୍ତେ। ଆଉ ପିଲାମାନେ ବି ବହୁତ ଖୁସିରେ ଆଜି ଅଛନ୍ତି, କାହିଁକିନା ଆଜି ବି ଓଡ଼ିଆ ଲୋକଙ୍କର ଆଜି ନବବର୍ଷ ଆଜି।
ବହୁତ ଦିନ ଆଗରୁ ପ୍ରସ୍ତୁତି ସବୁ ଚାଲିଥିଲା, ମାଟି କୋରାକୋରି ହାରା ସବୁ ଚାଲିଥିଲା ପିଲାମାନଙ୍କୁ ଧରିକି। ଆଉ ହେଲା ହେଉଛି ସକାଳୁ ଆସିକି ସବୁ ଦଣ୍ଡ କୁସ୍ତି ବୈଠିକି ସବୁ ପଡ଼ିକି ତାପରେ ମାଟିରେ ହେଲା ହେଉଛି ଜୋର ଫାର ହେଲା।
କେନ୍ଦୁଝରରୁ ଅନୁଜ ଦାସ, ଜଗତସିଂହପୁରରୁ ରମାକାନ୍ତ, ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।